ନମସ୍କାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମନ୍ଥା ଆସନ୍ତାକାଲି ସ୍ଥଳଭାଗକୁ ଛୁଇଁବ। ଆର ଫଳରେ ଯେଉଁ 6-7ଟା ଜିଲ୍ଲା ପ୍ରଭାବିତ ହେଉଛି, ସେ ମଧ୍ୟରୁ ମୋର ନବରଙ୍ଗପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ବେଶୀ ଅଛି। ବର୍ଷା ଜୋର ହେବ, ପବନ ମଧ୍ୟ ବହୁତ ବହିବ। ସେଥିପାଇଁ ସମସ୍ତଙ୍କୁ ନିବେଦନ, କିଏ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆପଣଙ୍କର ସରକାର, ଆମର ପ୍ରଶାସନ ସମସ୍ତ ଜିନିଷ ପାଇଁ ମୁକାବିଲା କରିବା ପାଇଁ ବାତ୍ୟାକୁ ପ୍ରସ୍ତୁତ ହେଇକରି ଅଛି। ଓଡ୍ରାଫ ଟିମ୍ର କଥା କୁହନ୍ତୁ, ଶୁଖିଲା ଖାଇବା ପିଇବା ଜିନିଷର କଥା କୁହନ୍ତୁ ପ୍ରଭାବିତ ଅଞ୍ଚଳରେ ଦେବା ପାଇଁ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ତ 10ଟା ଅଛି, ତା ସହିତ ଆଉ 100ଟା ପୁଣି ଟେମ୍ପୋରାରୀ ଆଶ୍ରୟସ୍ଥଳୀ କରାଯାଇଛି। ଆଉ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଓଡ୍ରାଫ ଟିମ୍ ବାହାରୁ ଆସିକି ଅଛନ୍ତି, JCB, ତାପରେ ଯେଉଁ ଯେଉଁ ଜିନିଷ ଆବଶ୍ୟକ ଆଉ ଏଇ ବାତ୍ୟା ମୁକାବିଲା କରିବା ପାଇଁ ସମସ୍ତ ଜିନିଷ ପ୍ରସ୍ତୁତ କରି କରି ରଖାହେଇଛି। ସେଥିପାଇଁ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଏବେ ଟିକେ ଧାନ ପାଚି ଯାଇଛି, କାଟିବାର ସମୟ। କିଏ କିଏ ମଧ୍ୟ କାଟିକି ଧରି ପଳେଇ ଆସିଛନ୍ତି। ଯେଉଁମାନେ କାଟିକି ଆଣିଛନ୍ତି, ତାକୁ ଭଲକି ଜରିରେ ଘୋଡ଼େଇକି ରଖନ୍ତୁ। ଆଉ ଯେଉଁମାନଙ୍କର ପାଚି ଯାଇଛି, ଏବେ କେତେ ଦିନ କାଟନ୍ତୁ ନାହିଁ, ପାଣି ଭର୍ତ୍ତି ହେଇଯିବ। ତାର ପାଇଁ ଜମିରୁ କେମିତି ପାଣି ନିଷ୍କାସନ ହେବ, ତାର ବ୍ୟବସ୍ଥା କରନ୍ତୁ। ଆଉ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ସହିତ ମା ଭଣ୍ଡାରଗଣ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଶାସନ ଅଛି, ସରକାର ଅଛି। କିଛି ଭୟଭୀତ ହୁଅନ୍ତୁ ନାହିଁ ଆଉ ଆମେ ମଧ୍ୟ ଅଛୁ। ଧନ୍ୟବାଦ, ନମସ୍କାର।